ଚିତ୍ରକୂଟ ଜଙ୍ଗଲରେ ଅନେକ ଜୀବଜନ୍ତୁ ବାସ କରୁଥିଲେ। ସେହି ଜଙ୍ଗଲରେ ହରିଣଟିଏ ରହୁଥିଲା। ସେହି ହରିଣର ବହୁତ ବଡ଼ ବଡ଼ ଶିଙ୍ଗ ଥିଲା। ନିଜର ଶିଙ୍ଗ ପାଇଁ ତା ମନରେ ବହୁତ ଗର୍ବ। ମୁଣ୍ଡରେ ବଡ଼ ବଡ଼ ଶିଙ୍ଗ ଥିବାରୁ ସେ ଭଗବାନଙ୍କୁ ଧନ୍ୟବାଦ ଦଉଥିଲା। ଜଙ୍ଗଲର ସବୁ ହରିଣମାନଙ୍କ ସହ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଦେଉଥିଲା। ସେହି ଗର୍ବୀ ହରିଣକୁ ହରିଣ କୂଳରେ କେହି ବି ଭଲ ପାଉନଥିଲେ। ହିଂସ୍ର ଜନ୍ତୁ କବଳରୁ ଶିଙ୍ଗ ଦ୍ୱାରା ରକ୍ଷା ପାଇବା ପାଇଁ ଭଗବାନ ତାକୁ ଶିଙ୍ଗ ଦେଇଛନ୍ତି। କିନ୍ତୁ ସେ ଗର୍ବୀ ହରିଣଟି ଲଢ଼େଇ କରି ନିଜ ଜାତିର ହରିଣମାନଙ୍କୁ କ୍ଷତାକ୍ତ କରୁଥିଲା। ସେଇ ହରିଣଟି ନିଜ ଶିଙ୍ଗ ପାଇଁ ଗର୍ବ କରୁଥିଲା ସତ, ଭଗବାନଙ୍କୁ ଧନ୍ୟବାଦ ଦେଉଥିଲା ସତ, କିନ୍ତୁ ନିଜର ପତଳା ପତଳା ଗୋଡ଼ ପାଇଁ ଭଗବାନଙ୍କୁ ଦୋଷ ଦେଉଥିଲା। ସେ କହୁଥିଲା, ହେ ଭଗବାନ, ମୋତେ ଏତେ ପତଳା ଗୋଡ଼ କାହିଁକି ଦେଲ? ମୋ ଗୋଡ଼ ଆଉ ଟିକେ ମୋଟା ହେବାର ଥିଲା। ଏତେ ପତଳା ଗୋଡ଼ ମୋର ବିଲକୁଲ ବି ପସନ୍ଦ ନୁହଁ। ଥରେ ଜଙ୍ଗଲରେ ଏକୁଟିଆ ବୁଲୁଥିବା ସମୟରେ ହରିଣକୁ ସିଂହଟିଏ ଦେଖିଦେଲା। ଆଉ ଭୋକିଲା ସିଂହ ହରିଣଟିକୁ ଖାଇବା ପାଇଁ ହରିଣର ପିଛା କଲା। ନିଜର ପତଳା ଗୋଡ଼ ପାଇଁ ହରିଣଟି ଜୋରରେ ଦୌଡ଼ିବାକୁ ଲାଗିଲା। ହରିଣଟି ଆଗେ ଆଗେ ଦୌଡ଼ୁଥାଏ, ସିଂହ ତା ପଛେ ପଛେ ଗୋଡ଼ଉଥାଏ। ହରିଣକୁ ଶିକାର କରିବା ପାଇଁ ସିଂହ ଯେତେ ଜୋରରେ ଦୌଡ଼ିଲେ ମଧ୍ୟ ବିଫଳ ହେଉଥାଏ। କିଛି ସମୟ ପରେ ଯେଉଁ ଶିଙ୍ଗ ପାଇଁ ହରିଣ ଏତେ ଗର୍ବ କରୁଥିଲା, ସେ ଶିଙ୍ଗଟି ଗଛ ଡାଳରେ ଛନ୍ଦି ହୋଇଗଲା। ହରିଣଟି ତା ଶିଙ୍ଗକୁ ଗଛ ଡାଳରୁ ଯେତେ ମୁକ୍ତ କରିବାକୁ ଚାହିଁଲା, ଅଧିକରୁ ଅଧିକ ଗଛ ଡାଳରେ ତା ଶିଙ୍ଗ ଛନ୍ଦି ହୋଇଗଲା। ଏଣେ ଭୋକିଲା ସିଂହଟି ହରିଣର ପଛରେ ପଡ଼ିଯାଇଥାଏ। ହରିଣଟି ମନେ ମନେ ଭାବିଲା, ମୋର ଗର୍ବ ଏଇ ଶିଙ୍ଗକୁ ନେଇ, କିନ୍ତୁ ଏଇ ଶିଙ୍ଗ ମୋତେ ଆଜି ହଇରାଣରେ ପକାଇଲା। କିନ୍ତୁ ମୋର ଏଇ ପତଳା ଗୋଡ଼ ମୋତେ ଜୀବନ ରକ୍ଷା କରିବାକୁ ବହୁତ ଚେଷ୍ଟା କଲା। ଏତିକିବେଳେ ସିଂହଟି ହଠାତ୍ ଆସି ହରିଣର ବେକକୁ ଧରିନେଲା ଆଉ ହରିଣକୁ ହତ୍ୟା କରିଦେଲା। ତେବେ ଏଇ କାହାଣୀରୁ ଆମେ ଏହି ଶିକ୍ଷା ଲାଭ କଲେ ଯେ ଜୀବନରେ ଆମେ କେବେ ବି କୌଣସି କଥାକୁ ନେଇ ଗର୍ବ କରିବା ନାହିଁ ଆଉ ନିଜ ଜୀବନକୁ କେବେ ହୀନ ଦୃଷ୍ଟିରେ ଦେଖିବା ଅନୁଚିତ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।